ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିକନ ପକୋଡ଼ା ବନେଇକି ଦେଖେଇବି। ଏହା ବହୁତ କ୍ରିସ୍ପି ଓ ଟେଷ୍ଟି ହେଇଥାଏ। ଚିକନ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଏଠି ବୋନଲେସ୍ ଚିକନ 300 ଗ୍ରାମ ନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ କସୁରୀ ମେଥି, 2 table spoon cornflour, 1 teaspoon ବେସନ, 1 teaspoon tomato ketchup, 1 teaspoon ଅଦା ରସୁଣ paste, Kashmiri red chilli powder, taste ଅନୁସାରେ ଲୁଣ ଆଉ dark soya sauce 1 table spoon, 1/4 ଚାମଚ ଗୋଲମରିଚ ଗୁଣ୍ଡ, କିଛି ପାଣି ଆଉ ଛାଣିବା ପାଇଁ ତେଲ। ପ୍ରଥମେ ମ୍ୟାରିନେଟ୍ କରିନେବା। କର୍ଣ୍ଣଫ୍ଲାୱାର, ବେସନ, ଅଦା ରସୁଣ ପେଷ୍ଟ, କସୁରୀ ମେଥି, ଗରମ ମସଲା, ଧନିଆ ଗୁଣ୍ଡ, ଗୋଲମରିଚ, tomato ketchup, red chilli powder, ଲୁଣ, 1 ଟିସ୍ପୁନ୍ ସୋୟା ସସ୍। ଏସବୁକୁ ଗୋଳେଇ ନେବା। ଏହାକୁ ଭଲରେ ମିକ୍ସ କରିଦେଇଛି। ଏହାକୁ ଅଧା ଘଣ୍ଟା ରଖିଦେବା, ତାପରେ ଏହାକୁ ଫ୍ରାଏ କରିବା। ଅଧା ଘଣ୍ଟା ହେଇଗଲାଣି, ଏବେ ଏହାକୁ ଫ୍ରାଏ କରିନେବା। ପ୍ରଥମେ କଡ଼େଇକୁ ଗରମ କରିନେବା। ତେଲ ଗରମ ହେଇଗଲାଣି, ଏବେ ଚିକେନ ସବୁକୁ ଫ୍ରାଏ କରିନେବା। ମିଡ଼ିୟମ୍ ଗ୍ୟାସରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା କି ଆମ ପକୋଡ଼ା ଭଲରେ ଫ୍ରାଏ ହେଇପାରିବ। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଫ୍ରାଏ କରିନେବା। ଦୁଇ ପଟକୁ ଭଲରେ ଫ୍ରାଏ କରିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପକୋଡ଼ା ବ୍ରାଉନ୍ ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ସବୁ ଚିକନକୁ ଏହିପରି ଭାବେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏହାକୁ ଏବେ ବାହାର କରିନେବା। ସବୁ ପକୋଡ଼ା ମୁଁ ଫ୍ରାଏ କରିନେଇଛି। ଏବେ ଏହାର ପ୍ଲେଟିଂ କରିକି ଦେଖାଉଛି। ଏହାପରେ ଟିକେ ଚାଟ୍ ମସଲା ପକାଇଦେବା। ଏହାକୁ ଆପଣ ଟମାଟୋ କେଚପ୍ କିମ୍ବା ସେଜୱାନ ଚଟଣି ସହିତ ଖାଇପାରିବେ। ଯଦି ଆପଣଙ୍କୁ ଆଜିର ରେସିପି ମୋର ଭଲ ଲାଗେ, ଲାଇକ୍ ଅର୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।